ଷ୍ଟେସନରେ ଭର୍ତ୍ତି କରିଦେବି। ଚାଲ ମୋ ସାଙ୍ଗରେ, ଆରେ ଚାଲ। ଚାଲ। ଚାଲ।
ଦେଖ ସାଙ୍ଗ, ଏ ବାବୁ ମତେ କେମିତି ବ୍ୟବହାର କରୁଛନ୍ତି ଦେଖ।
ତୁ ରହ। ଅ ବାବୁ, ଦେଖିବାକୁ ତ ଖୁବ ଲମ୍ବା ଚଉଡ଼ା ହେଇଛ, ଦେଖିଲେ ଲାଗୁଛି ଘରେ ନିଶ୍ଚୟ ସ୍ତ୍ରୀ ଥିବ, ଝିଅ ବି ଥିବ, କିନ୍ତୁ ବିଚ୍ ରାସ୍ତାରେ ଗୋଟେ ପର ସ୍ତ୍ରୀକୁ ଟଣାଉଟରା କରିବାକୁ ତମକୁ ଟିକେ ଖରାପ ଲାଗୁନି? ଜାଣିଛ, ତମେ ରାଧା ପ୍ରତି ଯୋଉ ବ୍ୟବହାର କଲେ ତା ପରିଣାମଟା କଣ ହେଇପାରେ? ମୁଁ ଏବେ ଚାହିଁଲେ ରାଧାକୁ ନେଇ ପୋଲିସ ଷ୍ଟେସନ ଯିବି, ତମ ନାଁରେ ମୁଁ ଏଫଆଇଆର ଦେବି, ତମକୁ ମୁଁ କୋର୍ଟ କାଠ ଗୋଡ଼ାକୁ ଘୋଷାରି ନେବି।
ସେଇଆ କର ସାଙ୍ଗ, ଆକୁ ଏମିତି ସହଜେ ଛାଡ଼ିଦେବା ଠିକ ହବନି। ଚାଲ, ଆମେ ଏବେ ପୋଲିସ ଷ୍ଟେସନ ଯିବା। ଇଏ କଣ ମତେ ପୋଲିସରେ ଦେବ ବୋଲି ଧମକ ଦଉଛି? ମୁଁ ଏଇଟାକୁ ଏବେ ପୋଲିସରେ ଦେବି। ଜାଣିଛୁ ସାଙ୍ଗ, ଇଏ ମତେ କଣ କହୁଛି? ମୁଁ କୁଆଡ଼େ ପୁଅକୁ ମାରି ଦେଇଛି। ହଁ, ସୁବ୍ରତ କୁଆଡ଼େ ଆରି ପୁଅ।
ହଁ, ସୁବ୍ରତ ମୋ ପୁଅ, ଆଉ ତୁ ତାକୁ ମାରି ଦେଇଛୁ।
ଶୁଣିଲୁ ତ?
ଡାଡି, ଆପଣ ତାମାନେ ରାଧା, ଡାଡି ଏମିତି କଣ କହୁଛନ୍ତି?
ମିଛ। ମୋ ପ୍ରେମିକା ସୁବ୍ରତର କେହି ନାହାନ୍ତି। ମୁଁ ତାଙ୍କୁ ଯେତେ ଥର ପଚାରିଛି, ସେ ଗୋଟେ ଉତ୍ତର ପାଇଛି, ମୁଁ ଯେମିତି ଅନାଥ, ସେ ବି ଠିକ ସେମିତି ଅନାଥ।
ହଁ ଡାଡି, ମୁଁ ବି ରାଧାକୁ ଯେତେ ଥର ପଚାରିଛି, ରାଧା ମତେ ସେ ଗୋଟିଏ କଥା କହିଛି, ସୁବ୍ରତ ଅନାଥ, ତାର ବାପା ମା କେହି ନାହାନ୍ତି।
ମିଛ କହିଛି ସେ ତତେ। ପଚାର, ପଚାର ତାକୁ, ସେ କାହାକୁ ଭଲ ପାଉଥିଲା? ପଚାର ତାକୁ, ସେ କାହାକୁ ମନ୍ଦିରରେ ବାହା ହେଇଥିଲା? ବାହାଘର ପରେ ସୁବ୍ରତକୁ ସାଙ୍ଗରେ ଧରି ସେ କଣ ବ୍ରହ୍ମପୁର ଭୁବନେଶ୍ୱର ଫେରୁନଥିଲା? ଏଇ, ସତ କହ, ସତ କହ, ଇଏ କଣ ତୋ ପ୍ରେମିକର ସ୍ୱାମୀ ସାଜିଥିବା ସୁବ୍ରତ ସାମନ୍ତରାୟ ନୁହଁ?
କହ ରାଧା, ତୁ କଣ ଏଇ ସୁବ୍ରତକୁ ଭଲ ପାଉଥିଲୁ? ଆଲୋ କହ ରାଧା, ତୋ ପ୍ରେମିକର ସ୍ୱାମୀ ସାଜିଥିବା ସୁବ୍ରତ କଣ ଏଇ? କହ ରାଧା, କହ।
ହଁ।
ତାମାନେ ମୋ ଭାଇକୁ
ଏଇ ରାଧା ମାରି ଦେଇଛି।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କ ପୁଅକୁ ମାରିନି।
କଣ କହିଲୁ? ତୁ ମାରିନୁ? ଆଉ କିଏ ମାରିଛି ମୋ ପୁଅକୁ? ଚୁପ୍ ରହିଲୁ କାହିଁକି? ଉତ୍ତର ଦେ, କିଏ ମାରିଛି ମୋ ପୁଅକୁ?
ମୋ ଭାଇକୁ ନାଇଁ ଡାଡି, ଏ ମିଛ କହୁଛି, ମିଛ କହୁଛି ଏ।
ମୁଁ ମାରିଛି। ସତ କଥା ମୁଁ କହୁଛି, ମୋ ମୁହଁରୁ ଶୁଣନ୍ତୁ। ସୁବ୍ରତ ମତେ ଭଲ ପାଉଥିଲେ ଏକଥା ଯେମିତି ସତ, ମୁଁ ବି ତାଙ୍କ ସହିତ ଭଲ ପାଇବାର ନାଟକ କରୁଥିଲି ଏକଥା ବି ସତ। ସୁବ୍ରତ ଜଣେ ବଡ଼ ଲୋକଙ୍କ ଘର ପୁଅ, ତାଙ୍କ ପାଖରୁ ଟଙ୍କା ଆଦାୟ କରିବାର ମୋର ମୂଳ ଲକ୍ଷ୍ୟ ଥିଲା। ସେ ମତେ ବାହା ପାଇଁ ଜିଦ୍ ଧରି ବସିଲେ। ଯେତେ ବୁଝେଇଲି ଜମା ଶୁଣିଲେନି। ତାଙ୍କ ପାଖରେ ଥିବା ମୋର କିଛି ଅନ୍ତରଙ୍ଗ ଫଟୋ ଆଉ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଛାଡ଼ିଦେବା ପାଇଁ ମତେ ଧମକ ଦେଲେ, ଯୋଉଥିପାଇଁ କି ସୁବ୍ରତକୁ ମୁଁ ମାରିଦେଲି।
ବା ବା ବା, ଆଜି ପର୍ଯ୍ୟନ୍ତ ଜାଣିଥିଲି ତୁ ଭଲ ପାଠ ପଢୁ, ଭଲ ଗୀତ ଗାଉ, କିନ୍ତୁ ଏକଥା ଜାଣିନଥିଲି ତୁ ଭଲ ଅଭିନୟ କରିପାରୁ, ଗୋଟେ ସୁନ୍ଦର ମନ ଗଢା କାହାଣୀ ଗପି ପାରୁ।
ତୁ ତ କାହାଣୀକୁ ଅଭିଶପ୍ତ କରିଦେନି ନମିତା।
ମୋ କାହାଣୀ ତ ପ୍ରଥମରୁ ଅଡୁଆ। ମତେ ଯେମିତି ଲାଗୁଛି ମୋ କାହାଣୀ ଲେଖିଲା ବେଳେ କାହାଣୀକାରର ଚାରିପଟେ ଅମାବାସ୍ୟାର ଅନ୍ଧାର ଛାଇ ଯାଇଛି, ଗୋଟାଏ ଧାଡ଼ି ଉପରେ ଆଉ ଗୋଟାଏ ଧାଡ଼ି ଚଢି ଯାଇଛି, ତ ଗୋଟାଏ ଶବ୍ଦ ଉପରେ ଆଉ ଗୋଟାଏ ଶବ୍ଦ ମାରି ଯାଇଛି। କଲମଟା କାହାଣୀକାରର ଆୟତରେ ନଥିଲା କି ଶବ୍ଦ ଗୁଡାକ ବି କଲମରେ ଅଧୀନରେ ନଥିଲା। ଏଇ ଦେଖୁନୁ ସାଙ୍ଗ, ବହୁ କଷ୍ଟରେ ଗୋଟାଏ ଧାଡ଼ି ବୁଝିଲା ବେଳକୁ ଆଉ ଗୋଟାଏ ଧାଡ଼ି କେମିତି ଅସଜଡ଼ା ହେଇଯାଉଛି।
ମୋ କାହାଣୀକି କାଙ୍କୁରା କରିଦେଇଛି ଏଇ ଝିଅ। ମୋର ଏକମାତ୍ର ପୁଅକୁ ମାରି ମୋ ବଂଶ ବୁଡେଇ ଦେଇଛି ଏଇ ଝିଅ। ଛାଡ଼ିବିନି, ଛାଡ଼ିବିନି ତତେ ମୁଁ। ଏବେ ତତେ ଟାଣି ଟାଣି ନେଇ ଥାନାରେ ଭର୍ତ୍ତି କରିଦେବି। ଚାଲ ମୋ ସାଙ୍ଗରେ, ଆରେ ଚାଲ।
ଡାଡି, ଡାଡି, ରାଧାର ଡାଡି, ଆପଣ ରାଧାକୁ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି, ଛାଡ଼ିଦେବି ତାକୁ? ଏକଥା ତୁ ମତେ କହୁଛୁ? ହଁ, କହିବୁନି କେମିତି? ଯୋଉ ଝିଅ ବାପର ହେଲାନି ସେ ଝିଅ ଭାଇର ହବ କେମିତି? ଯୋଉ ଝିଅ ବାପ ମୁହଁରେ ଜିଅନ୍ତା ନିଆଁ ଦେଇଦେଲା, ଭାଇଟା ମଲା କେତେ ଗଲା କେତେ, ସେ ଝିଅର କଣ ଅଛି?
ଏ ନମିତା ତା ଖୁସି ପାଇଁ ଆପଣଙ୍କ ସହିତ ପ୍ରତାରଣା କରିନି ଡାଡି, ବରଂ ତା ପ୍ରତିଶ୍ରୁତିକୁ ହତ୍ୟା ନ କରିବା ପାଇଁ ସେ ଆପଣଙ୍କ ସହିତ ପ୍ରତାରଣା କରିଛି। ଏ ନମିତା ଆପଣଙ୍କୁ ଭୁଲି ଯାଇପାରେ, କିନ୍ତୁ ଆପଣ ଶିଖେଇଥିବା କଥାକୁ ସେ କେବେ ବି ଭୁଲି ପାରିବନି। ଏବେ ବି ମୋର ମନେ ଅଛି ଡାଡି, ଆପଣ ଶିଖେଇଥିବା ସେ କେଇ ପଦ କଥା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ମୁଁ ସତ କହୁଛି ଡାଡି, ମୋ ଭାଇକୁ ରାଧା ମାରିନି, ମୋ ଭାଇକୁ ମାରିଛି ମୋ ସ୍ୱାମୀ ଗୌର ଦାସ।
କହିଲୁ ତୁ?
ହଁ ଡାଡି, ମୁଁ ସତ କହୁଛି, ମୋ ଭାଇକୁ ମୋ ସ୍ୱାମୀ ମାରିଛନ୍ତି। ଯାଆନ୍ତୁ ଡାଡି, ଆପଣ ସେ ଗୌର ଦାସକୁ ଆରେଷ୍ଟ କରନ୍ତୁ। ମୋ ଭାଇକୁ ମାରିଥିବା ଅପରାଧରେ ଆପଣ ତାକୁ ଜେଲ ପଠେଇ ଦିଅନ୍ତୁ, ତାକୁ ଆପଣ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ। ଯାଆନ୍ତୁ ଡାଡି, ଯାଆନ୍ତୁ।
ମରିବ, ମରିବ ସେ ଗୌର ଦାସ। ମୋ ଛାତିରେ ଜଳୁଥିବା ନିଆଁରେ ସେ ପେଟ୍ରୋଲ ଢାଳି ଦେଇଛି। ସେଇ ନିଆଁରେ ସେ ଜଳି ପୋଡ଼ି ପାଉଁଶ ହେଇଯିବ। ୟେସ୍।
ଏ ସାଙ୍ଗ, ତୁ ଏମିତି କାହିଁକି କଲୁ? କାହିଁକି ଜାଣି ଶୁଣି ନିଜ ଜୀବନର ନାଁଟାକୁ ଲୁହର ଦରିଆ ଭିତରକୁ ଠେଲି ଦଉଛୁ?
ଆଉ କଣ କରିଥାନ୍ତି?
ସେଦିନ ତୁ ଚାହିଁଥିଲେ ତୋ ସ୍ୱାମୀকে ପୋଲିସ ଦେଇପାରିଥାନ୍ତୁ।
ସେଦିନ ତୁ ତୋ ସ୍ୱାମୀକୁ ହରେଇଥିଲୁ, ତତେ ତୋ ସ୍ୱାମୀ ଦେଇଦେଲି, କିନ୍ତୁ ମୋ ଡାଡିଙ୍କୁ ମୋ ପୁଅଟିଏ କୋଉଠୁ ଆଣିକି ଦେଇଥାନ୍ତି? ସେଦିନ ସିନା ତୁ ତୋ ସ୍ୱାମୀଙ୍କ ପାଇଁ ହରେଇଥିବା ଶଙ୍ଖା ସିନ୍ଦୁରକୁ ଭୁଲିଗଲୁ, କିନ୍ତୁ ମୋ ଡାଡିଙ୍କ ଛାତିରେ ଯୋଉ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ତାକୁ ମୁଁ କେମିତି ପୂରଣ କରିଥାନ୍ତି? ମୋ ଡାଡି ସେଇଦିନ ଖୁସି ହେବେ ଯୋଉଦିନ ମୋ ସ୍ୱାମୀ ଗୌର ଦାସକୁ ପୋଲିସ ଆରେଷ୍ଟ କରିବ। ମୋ ଡାଡି ସେଇଦିନ ଖୁସି ହେବେ ଯୋଉଦିନ କୋର୍ଟରେ ବିଚାରପତି ଟେବୁଲ ବାଡ଼େଇ ବାଡ଼େଇ ଘୋଷଣା କରିବେ, ଅର୍ଡର, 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 ସୁବ୍ରତ ସାମନ୍ତକୁ ନିର୍ମମ ଭାବେ ହତ୍ୟା କରିଥିବା ଅପରାଧରେ ଆସାମୀ ଗୌର ଦାସକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଗଲା।
ତୋ ଡାଡିଙ୍କ କଥା ଚିନ୍ତା କରୁଛୁ, ତୋ କଥା ଚିନ୍ତା କରୁନୁ।
ଯୋଉ ସିନ୍ଦୁର ଟୋପାକ ପାଇଁ ଏ ମା ଛେଉଣ୍ଡ ଝିଅଟାକୁ ପାଳି ପୋଷି ମଣିଷ କରିଥିବା ଡାଡିଙ୍କ ମୁହଁରେ ମୁଁ ଚୂନ କାଳି ବୋଳିଦେଲି। ସମସ୍ତଙ୍କ ସାମ୍ନାରେ ହିମାଳୟ ପର୍ବତ ଭଳି ମଣିଷଟାର ଗର୍ବ ଅହଙ୍କାରକୁ ମୁଁ ମାଟିରେ ମିଶେଇ ଦେଲି। ସେଇ ସିନ୍ଦୁରର ଅଧେ ମୁଁ ତତେ ଦେଇ ଦେଇଛି ଲୋ। ଆଉ ମୋ ସ୍ୱାମୀ ଜେଲ ଗଲା ପରେ ଆଉ ଅଧା ସିନ୍ଦୁର ମୁଁ ନିୟତିକୁ ଉଦ୍ଧାର ଦେଇଦେବି। ମୁଁ ଏ ଦୁନିଆ ଦାଣ୍ଡରେ ପ୍ରମାଣ କରି ଦେଖେଇଦେବି, ଗୋଟେ ଖୁନି ଆସାମୀ ଜେଲ ଦଣ୍ଡ ଭୋଗୁଥିବା ସ୍ୱାମୀର ସ୍ତ୍ରୀ ହେଇ ରହିବା ଅପେକ୍ଷା ବିଧବା ହେଇ ରହିବା ବହୁତ ଭଲ। ବିଧବା ହେଇଯିବି ମୁଁ, ବିଧବା ହେଇଯିବି।
ଶୁଣିଲାନି, ଚାଲିଗଲା। କାହିଁକି ବା ଶୁଣିବ? ସିଏ ତ ବଡ଼ ଘରର ଝିଅ, ତାର ବା କଣ ଅସୁବିଧା ହବ? ନାଁଟା ବୁଡ଼ିଗଲା ପରେ କାଠ ଖଣ୍ଡେ ମିଳିଥିଲା, ଆଉ ସେଇଟା ବୁଡ଼ିଗଲା ପରେ ମରିବ ଏ ରାଧା। ତମେ ମତେ କ୍ଷମା କରିବ ସୁବ୍ରତ, ମୁଁ ତମ କଥା ରଖିପାରିଲିନି, ତମ ସନ୍ତକକୁ ମୁଁ ବଞ୍ଚେଇ ପାରିଲିନି। ଏ ରାଧା ଆତ୍ମହତ୍ୟା କରିବ, ଆଉ ତା ସହ ମରିବ ତା ଗର୍ଭରେ ଥିବା ପିଲାଟା।
ରାଧା,
ତମେ?
ଯମର ଦୂତମାନେ ମୋର ଗୋଟିଏ ହାତ ଧରି ଟାଣି ନେଲା ବେଳେ ତମ ଭଲ ପାଇବାର ଜଞ୍ଜିରଟା ମୋର ଆରପଟ ହାତକୁ ଭିଡ଼ି ଧରିଥିଲା। ରାଧା, ନିୟତିର ଜଞ୍ଜିର ଠାରୁ ତମ ଜଞ୍ଜିରଟା ଏତେ ଶକ୍ତିଶାଳୀ ହେଇଗଲା ଯେ ଯମଦୂତମାନେ ବାଧ୍ୟ ହୋଇ ଫେରିଗଲେ।
କିନ୍ତୁ ତମେ?
ମରିନଥିଲି, ମରିଯାଇଛି।